ଜାଣୁଥିବେ, ଯାହା ଘରେ ଛୁଆ ଅଛି ସେମାନେ ଜାଣୁଥିବେ। ଭାସି ଭାସି ଯା ନୌକା ମୋର ଭାସି ଯା। ବର୍ଷା ହଉଛି, ବର୍ଷା କମିବନି। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ବେବି ମୋତେ ଆକ୍ଚୁଆଲି ଷ୍ଟାର୍ଟିଂରୁ ବି କିଛି କହିବାକୁ ଦଉନି। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବର୍ଷା ପାଗ ତ ସମସ୍ତେ ଏନ୍ଜୟ କରୁଥିବେ ଘରେ ରହିକି ବଢ଼ିଆ ବଢ଼ିଆ ଖାଇବା ବନେଇକି। ମୁଁ କୁଆଡ଼େ ଯିବିନି। ତ ଆକ୍ଚୁଆଲି ବବଲୁ ଆସୁଛି, ମାନେ ଘରୁ ଆସୁଛି। କିଛି ମାନେ ବାହାଘର ସିଜନ୍ ଜାଣିଥିବେ ତ, କିଛି ଏମିତି ସେଥିପାଇଁ ଆମର ଜୁଏଲାରୀ କିଣିବାର ଅଛି, ଗୋଲ୍ଡ ଜୁଏଲାରୀ। ତ ସେଥିପାଇଁ ଅଳ୍ପ କିଛି, ମାନେ ଏମିତି ନୁହେଁ କି ବହୁତ ସାରା ଜୁଏଲାରୀ। ବେବି, ତ ଅଳ୍ପ ସାରା, ଅଳ୍ପ କିଛି ଜୁଏଲାରୀ କିଣିବାର ଅଛି। ତ ମେନ୍ ହେଲା ବେବି ଟିକେ ଦେଖୁଛନ୍ତି ମୁଁ କେମିତି ଦୁଷ୍ଟ ହଉଛି ଆଉ ମୋତେ ମାରୁଛି। ସେ ଏବେ ଦିନକୁ ଦିନ ବହୁତ ହି ଦୁଷ୍ଟାମି ତାର ବଢିଗଲାଣି। ବେବି, ଓହ, ଛୋଟ ଛୁଆ ସମ୍ଭାଳିବାଟା ବହୁତ ହି କଷ୍ଟ। ଯେଉଁମାନେ ମାନେ ଜାଣୁଥିବେ, ଯାହା ଘରେ ଛୁଆ ଅଛି ସେମାନେ ଜାଣୁଥିବେ, ନହେଲେ ବାକି ତ ସମସ୍ତେ ଭାବୁଥିବେ କି ହଁ କି କ'ଣ କାମ ଦାମ କିଛି ନାହିଁ। କିନ୍ତୁ ଛୋଟ ଛୁଆ ସମ୍ଭାଳିବା ସବୁଠୁ ବଡ଼ ମାନେ କଷ୍ଟ, ଯେଉଁଟାକି ମାନେ ତା ସହିତ ଆମର ଅଧିକା କାମ ଲାଗିଯାଏ, ସବୁ ଜିନିଷ ଏକ୍ସଟ୍ରା କାମ ସବୁ ପଡ଼ିଯାଏ। ତ ମୋତେ ମାନେ କୁହନ୍ତୁନି, ପୁଣି ଦୌଡ଼ିକି ଆସିକି ବାଡ଼େଇଲାଣି, କେତେ ମାଡ଼ ଖାଇବି କୁହନ୍ତୁ ଆଗ। ତ ବବଲୁ ଆସୁଛି, ତ ଯିବୁ, କିଛି ସପିଂ ଅଛି ଜୁଏଲାରୀର। ବୋଉର ଗୋଟେ ଚେନ୍ ଆଣିବାର ଅଛି। ଚେନ୍ଟା ସେ ଯେଉଁଟା ଲଗାଉଛି ସେଇଟା ଛିଡ଼ି ଯାଇଛି, ତ ଏଟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ମୁଦି ତାକୁ ଏକ୍ସଚେଞ୍ଜ କରିକି ଗୋଟେ ଚେନ୍ ଆଣିବୁ। ଆଉ ବୋଉର ଗୋଟେ ବାହାଘର, ତ ସେଠି ଦେବା ପାଇଁ କିଛି ଗୋଲ୍ଡ ଜୁଏଲାରୀ ଦରକାର, ତ ସେଟା ବି କିଣିବାର ଅଛି। ତ ଆମ ଘରର ଯାହା ବି କିଣା ହୁଏ ବାପା ବୋଉ ହେରିକା, ମୁଁ ହିଁ ସବୁ, ମାନେ ବୋଉ ପଇସା ଦେଇଦିଏ, ମୁଁ କିଣିନି କିଣେ। ମୋ ଚଏସ୍ଟା ସମସ୍ତଙ୍କୁ ପସନ୍ଦ ଆସେ। ତ ମୁଁ ଯିବି କିଣିବା ପାଇଁ। ବବଲୁ ଆସିଲେ ଆମକୁ ନେଇକି ଯିବ। ମାନେ ମୁଁ ଘରୁ ମାନେ ରଜ ଟାଇମ୍ରେ ଯେତେବେଳେ ବବଲୁ ଆସିଥିଲା ମୋତେ ନେବାକୁ, ସେତେବେଳେ ଗାଁରୁ ନେଇକି ଆସିଥିଲା ନଦୀ ମାଛ। ବୋଉ ମାନେ ବାପା କିଣିଥିଲେ, ବୋଉ ତାକୁ ଭାଜିକି ପଠେଇ ଦେଇଥିଲା। ତ ନନା କେଉଁ ଆମର ଏଇଠି ତ ନଦୀ ମାଛ ମିଳିବାଟା ଏତେ ପସିବୁଲ୍ ନୁହେଁ ସବୁବେଳେ। କେତେ ବରଫ ମାଛ, ସେଇ ଆନ୍ଧ୍ରା ମାଛ ଖାଇବ ତ ଭଲ ଲାଗେ ନା, ନଦୀ ମାଛ ମିଠା ଲାଗେ। ତ ନନାଙ୍କୁ ବହୁତ ଭଲ ଲାଗିଲା। ତ ନନା ମୋତେ କହିଥିଲା ଆକ୍ଚୁଆଲି କି ସମୁଦ୍ର ନାନୀ କହିବ କି ମୋ ପାଇଁ ମାଛ ପଠେଇବ ବୋଲି, ଆଉ ମୋର ମନେ ନାହିଁ କହିବା ପାଇଁ, ମୁଁ କହିନି ଟୋଟାଲି। କିନ୍ତୁ ବୋଉ ଏମିତି କି ମୋତେ ବି ଇଚ୍ଛା ଥିଲା, କିନ୍ତୁ ବାପା ମା ଏମିତି ଗୋଟେ ମାନେ ଦୁନିଆରେ ସବୁଠୁ ବଡ଼ ଯେଉଁମାନେ ଛୁଆଙ୍କ ମନ କଥା ଜାଣନ୍ତି, କେମିତି ଜାଣନ୍ତି ସେଟା ମୁଁ ବି ଜାଣିନି। ବଟ୍ ମୋ ବୋଉ ମୋ ମନ କଥା ବହୁତ ହି ବଢ଼ିଆ ସେ ଜାଣିପାରେ। ଆଉ ସେ ସତରେ ନଦୀ ମାଛ କିଣିକି ସକାଳୁ ସକାଳୁ ପଠଉଛନ୍ତି ବବଲୁ ହାତରେ। ତ ଆଜି କିଛି ବଛା ବଛି କରିନି, ଏମିତି ଦେଇଦେଇଛି। ମୁଁ ଆସିଲେ ମୋର କ'ଣ କ'ଣ କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କେମିତି କ'ଣ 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 ଜୁଏଲାରୀ ମୁଁ କିଣୁଛି, କ'ଣ ବେଶୀ ତ କିଛି କିଣିବାର ନାହିଁ, ଯାହା ବି କିଣୁଛି ଆପଣମାନଙ୍କ ସେୟାର କରିବି। ଆଉ କେମିତି ଦିନ କଟିଲା ବର୍ଷା ପାଗରେ ସେଟା ଆପଣମାନଙ୍କ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବ୍ଲୁ ବେବି ପାଇଁ ଧରିକି ଆସିଛି ଦୁଇଟା ଚିର୍, ମମିଙ୍କ ପାଇଁ ଆସିଛି ଦହିବରା ଆଣିଛି, ଆଉ ଏଇଟା ନନାଙ୍କ ପାଇଁ, ଏଇଟା ନନାଙ୍କ ପାଇଁ ନଦୀ ମାଛ ସବୁ। ତ ୟାକୁ ଯାଉଛି ଜଲ୍ଦି ଜଲ୍ଦି ବାଛିବି। କିଏ ଗେଲ ହଉଛି? କିଏ ଗେଲ ହଉଛି? ବେବି, କିଏ ଆସିଲା? କିଏ? ଏ ବୋପା ମା!
ଫୁଲେଇ ହଉଛି। ତୁ ଯିବୁ କି ମୋ ସହିତ ଆଜି ଯିବୁ?
ବର୍ଷା ଜୋରେ ଉଠେଇଛି। ଓଦା ହଉଛି ବର୍ଷାରେ। ହଲକା ହଲକା ଝିପଝିପ ବର୍ଷା। ବର୍ଷା ହଉଛି, ବର୍ଷାରେ ଓଦା ପୁରା ହେଇଗଲି। ଗୋଟେ ଦୋକାନ ବନ୍ଦ ଅଛି, ସେଇଠି ରହିଗଲୁ। ବବୁଲୁର ମୋର ଆସିଛୁ। ଆଉ ବେବି ଶୋଇଥିଲା, ବେବିକି ଶୁଆଇ ଦେଇକି ଛାଡ଼ିକି ଆସିଲି ଭାରି, କାରଣ ଏଇ ବର୍ଷା ହେଲେ କାଳେ ଓଦା ହବ ବୋଲି। ଦେଖିଲା ବେଳକୁ ସତ ସତ ବର୍ଷା ହିଁ ହେଲା।
ତାପରେ ଆଜି ଆମେ ବାଇକ୍ ଧରିକି ବି ପଳେଇ ଆସିଛୁ, ଗାଡ଼ି ନେଇକି ଆସିଲୁନି। ମାର୍କେଟିଂ ଯେହେତୁ ଅଛି, କାର୍ କେଉଁଠି ପାର୍କିଂ କରିବାକୁ ପ୍ରାୟତଃ ଆମର ଢେଙ୍କାନାଳରେ ଏତେ ସୁବିଧା ନାହିଁ, ତ ସେଥିପାଇଁ ବାଇକ୍ ଧରିକି ପଳେଇ ଆସିଲୁ। ବର୍ଷା ହେଉଛି ଆଉ ଏନ୍ଜୟ କରୁଛୁ ବର୍ଷା ସବୁ ଆମେ। କେତେ ପାଣି। ଯାରେ ଭାସି ଭାସି ଯା, କଣ ନୌକା ମୋର ଭାସି ଯା। ବର୍ଷା ହଉଛି, ବର୍ଷା ଆଉ କମିବନି। ବାବା, ପୁଅ କୋଉ କୂଳକୁ ହେଲେନି ରେ। ବର୍ଷାରେ ବାହାରିଲୁ, ପାଣି ସବୁ ନଦୀ ବୁଡ଼ି ଯାଇଛି ଲୋ। କଣ କାଇଁ ଦୋକାନ ଇସି। ହଉ ଚାଲେ ଚାଲେ, ଆମେ ଯିବା ଭାରି ନହେଲେ। ଏଇଟା ଆମର ଇଏରେ ଖାଲି କିଣାଟା ହେଇଗଲେ ବୋଉର ଚେଞ୍ଜଟା ପରେ ଦେଖିବା। ଆଁ ଓଦା ବର୍ଷା ବର୍ଷା କମିବାର ନାଁ ଗନ୍ଧ ଧରୁନି। ପାଣି ତ ପୁରା ଭାସି ଚାଲିଲାଣି, ଆମ ଢେଙ୍କାନାଳ ଆଜି ଭାସିଯିବ। ସୁନା କିଣା ସରିଗଲା, ପୁଣି ବର୍ଷାରେ ଓଦା ହେଇ ହେଇ ଘରକୁ ଯାଉଛୁ। ବହୁତ ସାରା କାମ ଥିଲା, କାମ ସବୁ ବାକି ରହିଲା। ମୁଁ ଜାଣିଛି କିଛି ଶୁଭୁନଥିବ, ଘରେ ଗଲେ କହିବି। ତ ବର୍ଷା ମାଡ଼ ଖାଇ ଖାଇକି ଆସିଲୁ, ପହଞ୍ଚିଲୁ। ତାପରେ ମୋ ସାର୍ ମୋତେ ଆଉ କୁଆଡ଼େ ବୁଲେଇ ନେଉନାହାନ୍ତି, କୁଆଡ଼େ ବି ନାହିଁ। ସେ ତାଙ୍କୁ ପୁରା ଟୋଟାଲ ଟାଇମ୍ ନାହିଁ। ତ ପୁରା ଓଦା, ମୁଣ୍ଡ ଫୁଣ୍ଡ ସବୁ ଓଦା। ଆଉ ଆସିକି ବବଲୁ ତାର ଗଲାଣି ପୁଣି ଥରେ ମାର୍କେଟ ପଳେଇଲା ବୁଲିବା ପାଇଁ ତା ସାଙ୍ଗମାନଙ୍କ ସହିତ। ଆଉ ବୋଉର କିଣାକୁଣି କଲୁ। ତ ଆପଣମାନଙ୍କ ସହିତ ଦେଖା ମାନେ ଦେଖଉଛି କ'ଣ କ'ଣ କିଣିଲି ବୋଲି। କାର୍ ନେଇକି ପୁଣି ଗାମୁଛା ପକେଇକି। ଭାଇନା, ହେ ଗାମୁଛାଟା କାନ୍ଧରୁ କାଢୁନ। ସାର୍ ପଳେଇଲେ। ଗେଟ୍ ଖୋଲିବା ବନ୍ଦ କରିବା ଦାୟିତ୍ୱ ମୋର, ଯେହେତୁ ମୁଁ ହେଉଛି ଆମ ଘରର କ'ଣ security man, security guard, sorry, ମୁଁ ହେଲି ସିକ୍ୟୁରିଟି ଗାର୍ଡ଼। ମୁଁ ଗେଟ୍ ବନ୍ଦ କରିବି, ଖୋଲିଦେବି। ବର୍ଷା ଏବେ ଯାଏ ବି ଲାଗି ରହିଛି। ଜେଆରଏମ୍ ପଳେଇଲେ। ଆଉ ବୋଉର ଆକ୍ଚୁଆଲି ମୁଁ ଗୋଟେ ବୋଉର ଗୋଟେ ଚେନ୍ ଛିଡ଼ି ଯାଇଥିଲା, ଚେନ୍, ଆଉ ବବଲୁର ଗୋଟେ ମୁଦି ଭାଙ୍ଗି ଯାଇଥିଲା। ତ ତାକୁ ଏକ୍ସଚେଞ୍ଜ କରିକି ଗୋଟେ ଚେନ୍ ଆଣିଲି ଆଉ କ୍ୟାସ୍ ଦେଇକି ଆଣିଲି ଗୋଟେ ଶଙ୍ଖା, କାରଣ ବୋଉର ସଇ ମାନେ ମଉସା ମାଉସୀ ହେବେ ମୋର, ବାପା ବୋଉଙ୍କର ସଇ ସୟାଣୀ, ତାଙ୍କ ଝିଅ ବାହାଘର, ତ ଗୋଟେ ସାନ ଭଉଣୀ ବାହାଘର, ତାକୁ ଗିଫ୍ଟ କରିବା ପାଇଁ ତାକୁ ଦିଆହେବ, ସେଥିପାଇଁ ଶଙ୍ଖା ଗୋଟେ ଆସିଥିଲା। ତ ଯାଇକି ଆସିଲୁ। ମୋତେ ଲାଗୁଛି ମୋତେ ଆଜି ଜ୍ୱର ହେଇଯିବ, ଗୋଡ଼ ହାତ ପୁରା ପେନ୍ ହେଲାଣି। ବର୍ଷାରେ ଗୋଟା ଓଦା ହେଇଛି, ଆସିଲା ବେଳକୁ ବି ଓଦା ପୁରା, ମୁଣ୍ଡ ତ ବହୁତ ଜୋରେ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଯିବା ଟିଫିନ୍ ଫିଫିନ୍ କ'ଣ ଗୋଟେ କରିବା। ଚାଲନ୍ତୁ ଚା ଫା ପିଇ ଦେଇକି। ଅନ୍ଧାର ଏବେ ଯାଏ ପୁରା ଅନ୍ଧାର ହେଇକି ଅଛି ସବୁ। ତ ଚାଲନ୍ତୁ ଟିଫିନ୍ କ'ଣ କରିବା, ପୁରା ଅନ୍ଧାର। ଟିଫିନ୍ ହେଇଗଲା ରେଡ଼ି। ମୁଁ ଟିଫିନରେ ବନେଇଛି ପାସ୍ତା, ପୁରା ମସଲାଦାର ପାସ୍ତା। ବାବା ପଳେଇଲେ କାମରେ, ତ ବାବା ହୋଟେଲକୁ ଗଲେଣି। ତୁ ବାବା ପାସ୍ତା ଖାଇବୁ? ପାସ୍ତା ଖାଇବୁ? ଆଁ ହଉ, ମୋ ବେବି ଖାଇବ ଏବେ ପାସ୍ତା। ତ ମୋର ପାସ୍ତା ରେଡ଼ି, ମୁଁ ଯାଉଛି ଖାଇବି। ବସି ପଡ଼ିଲି ମୋ ପାସ୍ତା ଧରିକି, ଖାଇଦେବା। Tasty tasty yummy yummy pasta. ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମସଲା ବାଲା, ରାଗ ରାଗ, ପୁରା ପୁରା ସ୍ପାଇସି ବାଲା ପାସ୍ତା ମସ୍ତ ଲାଗୁଛି। ମୁଁ କ'ଣ ବନେଇଛି, ମାଇଣ୍ଡ ବ୍ଲୋଇଂ।